ଜୀବନର ସଙ୍କଟ ସମୟାକେ ଅଧା ବାଟେ ରହିଗଲା ଏମ୍ବୁଲାନ୍ସ୍। ବେଲପଡ଼ାରେ ଏମ୍ବୁଲାନ୍ସ୍ ଖରାପ, ଜୀବନ ମୃତ୍ୟୁ ସଙ୍କଟରେ ଗୁରୁତର ରୋଗୀ। ବଲାଙ୍ଗୀର ଜିଲ୍ଲାର ବେଲପଡ଼ାନୁ ଏନ୍ତା ଗୋଟିଏ ଦୁଃଖଦ ଘଟଣା ସାମ୍ନାକେ ଆସିଛେ। ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହେଇଥିବା ଜଣେ ରୋଗୀକେ ହସ୍ପିଟାଲ ନେଇଯାଉଥିବା ବେଲକେ ଅଧା ବାଟେ ରହିଗଲା ଏମ୍ବୁଲାନ୍ସ୍। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ ନେଇଯାଉଥିବାର ସମୟକେ ଏମ୍ବୁଲାନ୍ସ୍ ଖରାପ ହେଇଯିବାନୁ ରୋଗୀଙ୍କର ଜୀବନ ମୃତ୍ୟୁ ସଙ୍କଟରେ ପଡ଼ିଥିଲା। ଆଉ ଗୁରୁତର ବ୍ୟକ୍ତି ଜଣକ ହେଉଛନ୍ ବେଲପଡ଼ା ଅଞ୍ଚଳର ଭୀଷ୍ମ ବୁଡ଼େକ ବୋଲିକରି ଜଣାପଡ଼ିଛେ। ଏନ୍ତା ସମୟକେ ସେକେଣ୍ଡ ଭିଲ୍ ବହୁତଟେ ମୂଲ୍ୟବାନ ଏ, କିନ୍ତୁ ପ୍ରଶାସନଙ୍କର ଅବହେଳା ଲାଗି ରୋଗୀ ଆମ୍ବୁଲାନ୍ସରେ ଅଟକିଥିଲେ। ଏଟା ନେଇକରି ସମାଜସେବୀ ଜିତୁ ନାୟକ ଏଟା ନେଇକରି ଅସନ୍ତୋଷ ପ୍ରକାଶ କରିଛନ୍। ସାଧାରଣ ଲୋକଙ୍କର ପ୍ରଶ୍ନ ରହିଛେ, ସରକାର ଲୋକଙ୍କର ଜୀବନ ରକ୍ଷା ଲାଗି ଯେନ୍ ସୁବିଧା ଯୋଗେଇ ଦେଇଥିସି, ସେହି ସୁବିଧା ଯଦି ଅବହେଳାରେ ବ୍ୟର୍ଥ ହେଇଯିବା, ତେବେ ତାର ଦାୟିତ୍ୱ କାହାରେ? ଏମ୍ବୁଲାନ୍ସ୍ ସେବା ଜନସାଧାରଣମାନଙ୍କର ଜୀବନରେ ଆଶାର ଶେଷ ସାଧନ। ଯଦି ଏ ସାଧନ ବିଲ୍ ବିଶ୍ୱାସନୀୟ ନାଇଁ ହେବା, ତେବେ ଲୋକମାନଙ୍କ ଲାଗି ବିକଳ୍ପ କାଣା? ଏମ୍ବୁଲାନ୍ସ୍ ଖରାପ ହେବା ଉତାରୁ ଗୋଟେ ପ୍ରାଇଭେଟ ଗାଡ଼ିରେ ରୋଗୀଙ୍କୁ ହସ୍ପିଟାଲ ନିଆଯାଇଥିଲା।
ଆଜ୍ଞା ଦେଖୁନ୍, ଯେନ୍ତାକି ଆମେ ବେଲପଡ଼ାରୁ ପେସେଣ୍ଟ ଲଧିଥିନୁ, ଯେ କି ଆମର ପାଖେ ଗୋଟେ ଆକ୍ସିଡେଣ୍ଟ ଥିଲେ ସେ ଦାଦାର ଆମର ନିଜର 1-1.5 ଘଣ୍ଟା ବାଦ ଆମ୍ବୁଲାନ୍ସଟା ହେଇଛେ। ଆଉ ଦେଖୁନ୍, ହାଫ୍ କି ବେଲପଡ଼ାରୁ ହାଫ୍ କିଲୋମିଟର ଆଇବାର ପରେ ଆମର ଗାଡ଼ି ଖରାପ ହେଇଗଲା। ଦେଖୁନ୍, କେତେ ଦୁର୍ଭାଗ୍ୟ କଥା ଯେ କି ଇନର ଉପମୁଖ୍ୟମନ୍ତ୍ରୀ ଥାଇକରି ବି ଆଜ୍ଞା, ଆମର ବେଲପଡ଼ା ଅଞ୍ଚଳରେ ଯେ କି ଉପମୁଖ୍ୟମନ୍ତ୍ରୀ ଥାଇକରି ବି ବେଲପଡ଼ା ଅଞ୍ଚଳରେ କେତେ ଦୁର୍ଭାଗ୍ୟର କଥା। ଦେଖୁନ୍, ଯେ କି 108 ଓଡ଼ିଶାରେ ଲୋକର ସେବା ଦେସି ଆଜ୍ଞା, ସେ ସେବା କାଣା ଜୀବନ ନେଇଯାଉଛି ଆଜ୍ଞା। ଇ ଯେନ୍ 108 ଦେଖୁନ୍, ଆପଣ ଦେଖୁଥିବେ, 108 ଯେନ୍ତା ଜୀବନ ନେଇଯାଉଛି ଆଜ୍ଞା। ଏହା ବର୍ତ୍ତମାନ ଆକ୍ସିଡେଣ୍ଟ ହେଲା ଯେନ୍ତାକି ଆମର ବେଲପଡ଼ା ପାଖର ମଣ୍ଡଳ ଛକରେ। ଆମେ 1 ଘଣ୍ଟା ବାଦ ଆମ୍ବୁଲାନ୍ସକେ ଫୋନ୍ କଲୁ, ଏମ୍ବୁଲାନ୍ସ୍ ଆସିକରି ଆମର 1 କିଲୋମିଟର ହେଇଛେ ଭରୁଆମୁଡ଼ା ଗାଁରେ। ଦେଖୁନ୍, ପେସେଣ୍ଟ ଟିକେ ସିରିୟସ୍ ଅଛେ, ଯେନ୍ତାକି ପେସେଣ୍ଟ ସିରିୟସ୍ ଅଛେ ଆଉ ବାଟେ ଗାଡ଼ି ଖରାପ ହେଇଯିବା କେତେ ଦୁର୍ଭାଗ୍ୟର କଥା ଆଜ୍ଞା। ଦେଖୁନ୍, ଖାଲି ଓଡ଼ିଶା ସରକାର ନାଇଁ ଖାଲି ଡିମଡିମି ପିଟୁଛନ୍। ଦେଖୁନ୍, ଏখানে ପେସେଣ୍ଟ ଫୁଲ୍ ସିରିୟସ୍ ଅଛେ ନା ତାର ଆଡ଼େ ଆଗାଡ଼େ ଗାଡ଼ି ଅଛେ ନା କାଣା ଅଛେ। ଦେଖୁନ୍, ଗାଡ଼ି ପୁରା ଖରାପ ହେଇଯିବାଟା କେତେ ଦୁର୍ଭାଗ୍ୟର କଥା ଆଜ୍ଞା।
ଏଟା ନି କର ରେମନ କେ করে ମଗା।
ଦେଖୁନ୍, ପେସେଣ୍ଟ ଆଗକେ ଦେଖୁନ୍, ପୁରା ଫୁଲ୍ ସିରିୟସ୍ ଅଛେ କି ଆକ୍ସିଡେଣ୍ଟ ଇଞ୍ଜୁର୍ଡ ଫୁଲ୍ ହେଇଛନ୍।
ଏ ସୈମନ କେ করে ମଗା।
ଦେଖୁନ୍ ଆଜ୍ଞା, କାଣା ସରକାର ଖାଲି ନା ଖାଲି ଡିମଡିମି ପିଟୁଛନ୍ ଆଜ୍ଞା, ନା ଖାଲି ବଡ଼ ବଡ଼ କଥା କହୁଛନ୍ ଆଜ୍ଞା।
ଏସ ରେମନ କେ করে ମଗା ହେଟା କି କରେ।
କାଁ ଦେଲେ ଗାଡ଼ି କାଣା ହେଲା କାଣା ହେଲା, ଆପଣ ଦେଖୁନ୍। ଆଉ ଦେଖୁନ୍, ସିରିୟସ୍ ପୁରା ଅଛନ୍। ଦେଖୁନ୍, ଯେନ୍ତା କି ବେଲପଡ଼ା ହସ୍ପିଟାଲ ରେଫର କରିଥିଲେ ଯେ ଯେନ୍ତା କି ଆମର ବେଲପଡ଼ା ଟାଉନରୁ ଗୋଟେ ହାଫ୍ କିଲୋମିଟର ହେଇছে ବେଲପଡ଼ା ଗାଡ଼ିରେ, ବେଲପଡ଼ା ଜାଗାରେ ଗାଡ଼ି ଖରାପ ହେଇଛେ। ଦେଖୁନ୍ ଆଜ୍ଞା, ଖାଲି ସରକାର ନା କାଇଁ ଏନ୍ତା ହେଲେ ତ ଏମାନେ ଆଜ୍ଞା ଜିନ୍ଦା ଆମର ସରକାର ଜିନ୍ଦା ଲୋକକେ ମାରି ଦଉଛନ୍ ଆଜ୍ଞା। କାଣା କରିବେ ଆଜ୍ଞା? ଏଟା ପୁରା ଏନ୍ତା ଦୁର୍ଘଟଣାରେ ଘଟଣାରେ ସିରିୟସ୍ ହେଇକି ରହିଛେ ଯେ କି ଆମ୍ବୁଲାନ୍ସକେ ଭରସା କରସନ୍।
1 ଘଣ୍ଟା ଅଟକିଥିଲେ।
1 ଘଣ୍ଟା ବାଦ ଅଟକିଲା ବାଦ ଏଇଟା ଗାଡ଼ି ହେଇକରି କେତେ ଦୁର୍ଭାଗ୍ୟର କଥା। ଦେଖୁନ୍, ତାମାନେ ସିରିୟସ୍ ଏତ୍କି ଅବସ୍ଥାରେ ସିରିୟସ୍ ପେସେଣ୍ଟ কোনো କଥା ନେଇ କହି ପାରବାର। ଆଉ ଯେନ୍ଟା କି ଆମର ଫାର୍ମାସିଷ୍ଟ ଭାଇ ଆଉ ଡ୍ରାଇଭର ଆଜ୍ଞା ଅଛନ୍, ସେମାନେ କହୁଛନ୍ ଯେ କି ଗାଡ଼ି ଖରାପ ହେଇଛେ, କେନ୍ତା କରବ କାଣା କରବ ବୋଲଛନ୍ ଆଜ୍ଞା। ଦେଖୁନ୍, ଆମେ କାହାକେ ଯୋଗାମୁ ଆଜ୍ଞା? ଯେ କି ଆମର ସରକାର ଥିଲା, ଯେ ଉପମୁଖ୍ୟମନ୍ତ୍ରୀ ଅଛନ୍, ଏଟା ଏନ୍ତା ଦୃଶ୍ୟ ଦେଖବାପାଇଁ ମିଲୁଛେ ଯେ କି ବେଲପଡ଼ା ବ୍ଲକର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ଆଜ୍ଞା ଅଛନ୍। ଆଉ ଦେଖୁନ୍, ପେସେଣ୍ଟ ଯେନ୍ତା ଗାଡ଼ି ଅଛେ 108 କି ଆପଣ ଖାଲି ଡିମଡିମି ପିଟୁଛନ୍ ଆଜ୍ଞା। ଆଉ ଏଇଟା କେନ୍ତା ଅବସ୍ଥା ହଉଛେ ଦେଖୁନ୍, ଯେ କି ବେଲପଡ଼ାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ଆଜ୍ଞା ଅଛନ୍। ଆଉ ଇ ପେସେଣ୍ଟ ଯେ କି ଆମେ ଆମ୍ବୁଲାନ୍ସର ଯେ ହେଡ୍ ଅଫ୍ the charge K B phone କରୁଛୁ, ସେ ଯାଉଛେ ଯାଉଛେ ଗାଡ଼ି ଠିକ୍ କରି ପଠଉଛେ ବୋଲୁଛନ୍। ଦେଖୁନ୍, ଏଇଟା କେତେ ଦୁର୍ଭାଗ୍ୟର କଥା ଯେ କି ପାଟନାଗଡ଼ ନିର୍ବାଚନୀର ବେଲପଡ଼ା ଗାଁ ଯେନ୍ଟା CSC ବୋଲସନ୍, ସେ ଜାଗାରେ ଆଜ ଏତିକି ଦୁଃଖର ଘଟଣା ଘଟୁଛେ। ନା ଖାଲି ଡକ୍ଟର ଅଛନ୍ ନା କିଛି ଅଛନ୍। ଦେଖୁନ୍, ଏତେ ଗାଡ଼ି ଅସୁବିଧା ହଉଛେ, 1 କିଲୋମିଟର ବି ନେଇ ଯିବାର ଗାଡ଼ି ଖରାପ ହଉଛେ, ନା ଖାଲି କଲର ଖାଲି ଚେଞ୍ଜ ହଉଛେ ଆଜ୍ଞା। ସରକାରର କି କି ଆମର ପବ୍ଲିକ ସରକାର ଜାନିକରି ମାରି ଦଉଛନ୍ ଆଜ୍ଞା। ଆଉ କାଣା କହିମି?